କୋଟିଆରେ ଖୁବ୍ ଶୀଘ୍ର ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ଯିଏ ଯେତେ ବି ଦାବି କଲେ ବି କୋଟିଆ ଓଡ଼ିଶାର ରହିଛି ଏବଂ ରହିବ। ନିର୍ବାଚନ ସମୟରେ କୋଟିଆ ଉପରେ ଆନ୍ଧ୍ରର ଆଖି ରହୁଛି, ତାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର କାମ କରୁଛନ୍ତି। କୋଟିଆର ସମନ୍ୱିତ ବିକାଶ ସରକାରଙ୍କ ଲକ୍ଷ୍ୟ। ପରିବହନ ବିଭାଗ ପକ୍ଷରୁ କୋଟିଆରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ ହେବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଖଣି ଖାଦାନରେ ଭରପୁର କୋଟିଆ, ସେଠାକାର ଗୋଟିଏ ପାହାଡ଼କୁ ସୁନା ପାହାଡ଼ ବୋଲି କୁହାଯାଏ। ତାକୁ ଚିହ୍ନଟ କରିବା ଏବଂ ତାର ସଦୁପଯୋଗ କରିବା ପାଇଁ ଖଣି ବିଭାଗ ବି ପଦକ୍ଷେପ ନେଉଛି ବୋଲି କହିଛନ୍ତି ମନ୍ତ୍ରୀ ବିଭୂତି ଜେନା।
କୋଟିଆ ତ ଆମର ଅବିଭାଜ୍ୟ ଅଙ୍ଗ। କିଏ କେତେ ଦାବି କରୁନା କାହିଁକି, କୋଟିଆ ଓଡ଼ିଶାରେ ହିଁ ରହିବ। ଆମେ ଯେତେବେଳେ ରଥଯାତ୍ରାରେ ଯାଇଥିଲୁ, ଜଗନ୍ନାଥ ମାଟିର ଜଗନ୍ନାଥର ଏକ ଅଂଶ ସିଏ ଆମର। ତେଣୁ ସାମଗ୍ରିକ ଭାବେ ଗୋଟେ ସମନ୍ୱିତ ବିକାଶ ଯେମିତି କୋଟିଆର ହେବ, ସବୁ ବିଭାଗର ସେଇଠି କାର୍ଯ୍ୟକ୍ରମ ହେବ, ସବୁ ବିଭାଗର ମଧ୍ୟ ସେଇଠି ଦଖଲ ରହିବ, ଏଭଳିଆ ମଧ୍ୟ ଗୋଟେ ପ୍ରକାର ନିଷ୍ପତ୍ତି ହେଇଛି ଏବଂ ଯାହା ନେତୃତ୍ୱ ମଧ୍ୟ ମାନ୍ୟବର ରାଜସ୍ୱ ମନ୍ତ୍ରୀ ମଧ୍ୟ ନେଇଛନ୍ତି। ଆମେ ମଧ୍ୟ ମୋ ବିଭାଗ ତରଫରୁ, ମୋର ପରିବହନ ବିଭାଗ ତରଫରୁ ସେଇଠି ମୁଖ୍ୟମନ୍ତ୍ରୀ ବସ୍ ସେବା ଚାଲିବ, ପରିବହନ ସେବା ମିଳିବ ଏବଂ ସେଇଠି ଅପାର ସମ୍ଭାବନାର କ୍ଷେତ୍ର ମଧ୍ୟ କୋଟିଆ, ସେଇଠି ଖଣି ଖାଦାନର ଭରପୁର ମଧ୍ୟ କୋଟିଆ। ଆଜି ମଧ୍ୟ ଗୋଟେ ପାହାଡ଼କୁ ସୁନା ପାହାଡ଼ କହୁଛନ୍ତି, ସେ ପାହାଡ଼ରେ ସୂର୍ଯ୍ୟ କିରଣ ପଡ଼ିଲେ ଚକଚକ ଦିଶୁଛି ଏବଂ ଆମର ମଧ୍ୟ ସେଇଠି ଆଇଡେଣ୍ଟିଫିକେସନ୍ ଧରିକିରି ଏକ୍ସପ୍ଲୋରେସନ୍ ଧରିକିରି ଆବଶ୍ୟକ ବି ଅଛି। ମୋ ବିଭାଗ ତରଫରୁ ମଧ୍ୟ କାର୍ଯ୍ୟକ୍ରମ।